ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗରମା ଗରମ ଚା ଟିକେ ପିଆଯାଇଥିଲା, କାହିଁକିନା ଶୀତ ଜୋରରେ ପଡ଼ୁଛି ନା, ତ ସେଥିପାଇଁ। ତାପରେ ମୁଁ ବ୍ରେକଫାଷ୍ଟ କରିଦେଇଥିଲି ପରଟା, ତା ସହିତ ଟିକେ ଚଟପଟି। ଖାଇନେଲା ପରେ ଜଲ୍ଦି ଜଲ୍ଦି ମୁଁ ଯାଇକି ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କାମ ସାରି ଦେଇଥିଲି ଜଲ୍ଦି ଜଲ୍ଦି। ତାପରେ ମୁଁ ଆସିଯାଇଥିଲି, ଠାକୁର ପୂଜା କାମ ସାରି ଦେଇଥିଲି। ଦେଖନ୍ତୁ, ଆମ ବେବି ତା ପଛରେ କ'ଣ କ'ଣ ଗପୁଥିଲା ମୁଁ ଜାଣିପାରୁନଥିଲି, କିନ୍ତୁ ଗୋଟିଏ କଥା କହୁଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତାପରେ ବସିଯାଇଥିଲୁ ଆମେ ଟିକେ ଶାଗ ବାଛିବା ପାଇଁ। କେମିତି କ'ଣ ବଛାଯିବ ସିଏ ମୋତେ ଶିଖଉଥିଲା, ଦେଖିପାରୁଥିବେ। ତାପରେ ମୁଁ ପଳେଇ ଆସିଥିଲା ଆମର ଏଇଟା କ'ଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଦେଖନ୍ତୁ, ତାପରେ ଆମେ ଫଟାଫଟ ରୋଷେଇ ହେଇଥିଲା ଭାତ, ଶାଗ ଭଜା, ଡାଲମା, ତା ସହିତ ଟିକେ ଆଳୁ ଚକଟା। ସବୁବେଳେ ଆମିଷ ଖାଇବା ଦେହ ପାଇଁ ବହୁତ କ୍ଷତିକାରକ, ତ ସେଥିପାଇଁ ସାଧା ଟିକେ ଆଜି ଆମର ହେଇଯାଇଥିଲା। ଫଟାଫଟ ଠାକୁରଙ୍କୁ ଟିକେ ପଦାର୍ପଣ କରିଦେଇଥିଲି। କଲା ପରେ ମୁଁ ଖାଇ ଦେଇଥିଲି। ଖାଇଲା ପରେ ମାନେ ଟେଷ୍ଟଟା ଅଲଗା ପ୍ରକାର, ମାନେ ସାଧାର ଥିଲା। ତ ଖାଇଲା ପରେ ସନ୍ଧ୍ୟାରେ ଆମର ଟିକେ ବ୍ରେଡ଼ ଚପ୍, ତା ସହିତ ଟିକେ ଆମର ଆଳୁ ଚପ୍, ଆଳୁ କଷା ଆସିଥିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।